ଖେଳାଇଲେଣି ମହିଳା ବାଂଲାଦେଶୀ। ବିଭିନ୍ନ ବେଶ ସାଜି ଓଡ଼ିଶା ଭିତରକୁ ଧସେଇ ପଶିବାକୁ କରିଛନ୍ତି ଟାର୍ଗେଟ। ସୀମା ସେପାରରେ ଜଗି ବସିଛନ୍ତି, ମୌକା ପାଇଲେ ଭିତରକୁ ପଶି ଆସିବେ। ସେପଟେ ବାଂଲାଦେଶୀଙ୍କୁ କଡ଼ା ଜବାବ ଦେବାକୁ ଛାଉଣି ହୋଇଗଲେଣି ପୋଲିସ। ସେପଟେ ସମୁଦ୍ର ଉପକୂଳରେ ବୁଲି ବୁଲି ପଇଁତରା ମାରୁଛନ୍ତି। ଏବେ ବାଂଲାଦେଶୀଙ୍କ ଟାର୍ଗେଟରେ ରହିଛି ଚିଲିକା, ଆଉ ଚିନ୍ତା ବଢ଼ାଉଛନ୍ତି ମହିଳା ବାଂଲାଦେଶୀ। ଏହାରି ଭିତରେ ସେମାନଙ୍କୁ ସାବାଡ଼ କରିବା ପାଇଁ ଚାରିଆଡ଼େ ଛାଉଣି ହୋଇଗଲେଣି ଲେଡିଜ୍ ପୋଲିସ। ଆଉ ଖସି ଯାଇପାରିବେନି ଏବେ ବାଂଲାଦେଶୀ। ସମସ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ କାବୁ କରିବାକୁ ପୁରା ଟିମ୍ ରହିଛି ପ୍ରସ୍ତୁତ। ଯିଏ ଆସିବ ସେ ଆଉ ଜମା ବି ଖସି ପାରିବନି। ମଝି ସମୁଦ୍ରରେ ଘୁରି ଘୁରି ନଜର ରଖିଛି ପୁରା ଟିମ୍। ହଁ ଆଜ୍ଞା, ବାଂଲାଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହିଂସାକାଣ୍ଡ। ସେଥିପାଇଁ ଭାରତ ମୁହାଁ ବାଂଲାଦେଶୀ। ସ୍ଥଳପଥ ଅପେକ୍ଷା ଜଳପଥରେ ଅଧିକ ଅନୁପ୍ରବେଶକାରୀଙ୍କ ପ୍ରବେଶ ଆଶଙ୍କା କରି ଓଡ଼ିଶା ମେରାଇନ୍ ପୋଲିସ ପକ୍ଷରୁ ପୁରୀ ଜିଲ୍ଲାର ଅରଖକୁଦା ମେରାଇନ୍ ଥାନାରେ ଗୋଟିଏ ଟିମ୍ ସମୁଦ୍ର ଓ ଚିଲିକାରେ ପ୍ରବେଶ ପଥ ସିପକୁଦା ମୁହାଣରେ ବିସ୍ତୀର୍ଣ୍ଣ ଚିଲିକାରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିଛି। ସନ୍ଦେହରେ ଆସୁଥିବା ଲୋକଙ୍କୁ ପରିଚୟ ପତ୍ର ମାଗିବା ସହ ବିଭିନ୍ନ ଆବଶ୍ୟକୀୟ ତଥ୍ୟ ମଗାଯାଉଥିବା କହିଛନ୍ତି ଅରଖକୁଦା ମେରାଇନ୍ ଥାନା ଭାରପ୍ରାପ୍ତ ଅଧିକାରିଣୀ ସସ୍ମିତା ବେହେରା। ତେବେ ଯଦି ସେହିଭଳି କେହି ସନ୍ଦିଗ୍ଧ ନଜରକୁ ଆସନ୍ତି, ତେବେ ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।